ମୁଁ ସୁଚି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ସୁଚି ସାନଭି ଓଡ଼ିଆ blog. Good morning to all. ଆଜି ଗେଟଅପ୍ରୁ ଜାଣିପାରିଥିବେ ଆଜି କିଛି special day. Happy Savitri to all. ସମସ୍ତେ ଭଲସେ ଆଜି ସାବିତ୍ରୀ ପୂଜାକୁ ସେଲିବ୍ରେଟ୍ କରନ୍ତୁ। ଏବେ ଟାଇମ୍ ହେଇଗଲାଣି 8ଟା। ମୁଁ ମାନେ ଦେଖିପାରୁଥିବେ, ମୁଁ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୋର ସବୁ ଏଇକିନା ଫଳମୂଳ ଯାହା ବି ଦରକାର ମୁଁ ସବୁ ରେଡ଼ି କରିକି ଏବେ ମୁଁ ମନ୍ଦିର ଯିବି। ପୂଜା ସାରିକି, ଘରେ ପୂଜା ସାରିକି ମୁଁ ମନ୍ଦିର ଏବେ ଯିବି। ଆଉ ମୁଁ କ'ଣ ହୋଲ୍ ଡେରେ କରୁଛି ଆପଣମାନେ ଆଜି ଦେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବାକୁ। ଚାଲନ୍ତୁ ଦେଖିବା ମୁଁ କ'ଣ ପ୍ରିପାରେସନ୍ କରୁଛି, କ'ଣ ସବୁ ଦରକାର ପୂଜା ପାଇଁ। ଚାଲନ୍ତୁ ଦେଖିବା। ଏଠି ମୁଁ ଦେଖନ୍ତୁ ସବୁ ଗୋଟିଏ ପ୍ଲେଟ୍ରେ ସବୁ ଫଳମୂଳ ଯାହା ସବୁ ମୋର ଭୋଗରେ ଲାଗିବ ମୁଁ ତାକୁ ସଜାଡ଼ି ଦେଉଛି। ଆଉ ଶାଢ଼ୀ ବି ଆମେ ମନ୍ଦିର ନେଇକି ଯିବା। ସେଇଠି ଆମର ମନ୍ଦିରରେ ପୂଜା ହେଇସାରିଲା ପରେ ଆମେ ସେଟାକୁ ପିନ୍ଧିଥାଉଁ। ପ୍ରଥମ ସାବିତ୍ରୀ ଯେଉଁମାନଙ୍କର, ତାଙ୍କର ତ ବହୁତ ସାରା ସବୁ ଜିନିଷ କିଣା ହୋଇଥାଏ। ସେମାନଙ୍କର ଭଲସେ ଫାର୍ଷ୍ଟ ଟାଇମ୍ ଭଲସେ ସେମାନେ ସେଲିବ୍ରେଟ୍ କରନ୍ତି। ସାବିତ୍ରୀରେ ମେନ୍ ଆମର ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରିଥାଉ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ମୋ ଘର ପାଖରୁ ବହୁତ ଦୂର, ଆଉ ଏ ଲକଡାଉନରେ ସେଠିକି ଟିକେ ଯାଇ ହେବନି। ଏଇ ପାଖରେ ଯେଉଁ ମନ୍ଦିର ଅଛି ସେଇଠି ମୁଁ ଯାଇକି ପୂଜା କରିଦେବି। ସଜାଡ଼ିକି ଫଳମୂଳ ମୁଁ ତାପରେ ଘରେ ପୂଜା କରିବି। ଘରେ ପୂଜା କରିବାକୁ ଟିକେ ଟାଇମ୍ ଲାଗିବ। ପୂଜା କରିସାରିବା ପରେ ମୁଁ ଯାଇକି ମନ୍ଦିରକୁ ଯିବି। ଏଠି ମୁଁ ପୂଜା କରୁଛି ଦେଖନ୍ତୁ। ଏଠି ଦେଖନ୍ତୁ ମୁଁ ରେଡ଼ି କରିକି ସବୁ ରଖିଦେଇଛି, ଦେଖିପାରନ୍ତୁ ସବୁ ଫଳମୂଳ ଯାହା ସବୁ ଦରକାର। ଆଉ ଏଠି ଲିଚୁ ଖଜୁରୀ ନେଇଛି। ଏଠି ମୋ ଷ୍ଟେସନାରୀ ଯାହା ପୂଜା ହେବ, ବିନ୍ଦି, ସିନ୍ଦୁର, ଚୁଡ଼ି ସବୁ ଏଠି ମୁଁ ସାଇଜ୍ କରି ରଖିଛି। ଶାଢ଼ୀ ବି ରଖିଛି, ଏଠି କିଛି ଫୁଲ ରଖିଛି। ମୁଁ ଆକୁ ସବୁ ନେଇକି ମନ୍ଦିର ଯିବି। ମୋର ଏଠି ଅଲରେଡ଼ି ତ ମୁଁ ଲେଟ୍ ହେଇଗଲାଣି, 9ଟା ପରେ ହେଇଗଲାଣି। ମୁଁ ଏଠି ପୂଜା ସାରିକି ଯାଉ ଯାଉ ମୋର ଆହୁରି ବି ଲେଟ୍ ହେଇଯିବ। ପାଖରେ ମନ୍ଦିରଟା ନା, ମୁଁ ସକାଳୁ ଦେଖୁଛି ବହୁତ ଭିଡ଼, ମାନେ ସକାଳୁ 7ଟାରୁ ଦେଖିଲା ବେଳକୁ ବି ଲୋକ ଗଲେଣି ପୂଜା କରିବାକୁ। ସାବିତ୍ରୀରେ ମେନ୍ ଗୁଆ ଆଉ ବ୍ରତ ଆମର ପୂଜା ହୁଏ। ଗୁଆଟାକୁ ମୁଁ ମନ୍ଦିର ନେଇକି ଯିବିନି, କାହିଁକିନା ମୁଁ ଏଠି ବର୍ଷ ସାରା ମୁଁ ଗୁଆଟାକୁ ଗୋଟେ ଫରୁଆରେ ରଖିକି ପୂଜା କରେ। ଏଠି ଖାଲି ସେ ଗୁଆକୁ ଟିକେ ପାଣିରେ ଧୋଇ ଦେଇ ସିନ୍ଦୁର ଟିକେ ମାରିକି ପୂଜା କରିକି ମୁଁ ରଖିଦେବି ଘରେ।
ଆଉ ଆପଣମାନେ କେମିତି କ'ଣ କରୁଛନ୍ତି, ମୋତେ ନିଶ୍ଚିତ ଜଣେଇବେ। ଆପଣଙ୍କର କେଉଁ କେମିତି ଅଲଗା ଯଦି ବି ଟିକେ କ'ଣ ହେଉଥିବ, ମୋତେ ନିଶ୍ଚିତ ଜଣେଇବେ। ଏଠି ମୋର ଦେଖନ୍ତୁ, ଏଠି ମୋର ସବୁ ହେଇଗଲାଣି। ଫଳମୂଳ ସବୁ ରେଡ଼ି ତ କରିକି ରଖିଛି। ପୂଜା ବି ମୋର ହେଇସାରିଲାଣି। ଆମେ ଏବେ ମନ୍ଦିର ଯିବା। ମୁଁ ଚେଷ୍ଟା କରିମି ମନ୍ଦିରରେ ଆପଣଙ୍କୁ କିଛି ଭ୍ୟୁ ଦେଖେଇବାକୁ। ଯଦି ଭିଡ଼ ଥିବ ତ ଦେଖେଇ ପାରିବିନି। ମନ୍ଦିର ଗଲେ ଜଣାପଡ଼ିବ ମୁଁ ପୂଜା ଆପଣଙ୍କୁ ଦେଖେଇ ପାରିବି କି ନାହିଁ। ମନ୍ଦିର ଆମେ ଆସିଗଲେ। ଦେଖନ୍ତୁ କେତେ ଭିଡ଼। ଆମେ ଏଠି ପୂଜା ପାଇଁ ସବୁ ଦେଇ ଦେଇ ଯାଇ ଦେଇଛୁ। ପୂଜା ହେବ ତ ଟିକେ ଟାଇମ୍ ଲାଗିବ। ଆପଣ ତ ଦେଖିପାରୁଥିବେ। ଆପଣ ଚାଲନ୍ତୁ, ପୂଜା ହେବା ଟାଇମ୍ରେ ଆପଣମାନଙ୍କୁ ମୁଁ କିଛି ଭ୍ୟୁ ଦେଖେଇ ଦେଉଛି ମନ୍ଦିର ସାଇଡ଼୍ର। ଦେଖ, ଗୋଟେ ପୋଖରୀ ଅଛି, ସୁନ୍ଦର ଲାଗେ ଚାରିପିଟି ଦେଖିଲେ। ଭଲ ଲାଗୁଛି ନା? ନିଶ୍ଚିତ ଜଣେଇବେ ମୋତେ। ଏଠି ବି ଭୋଜି ଫୋଜି ସବୁ ହୁଏ। ମନ୍ଦିରରୁ ଏବେ ଆସିକି ପହଞ୍ଚିଲି। ଆଉ ଯାହା ସବୁ ପୂଜା କରିକି ଆସିଛି, ତାକୁ ଏବେ ମୁଁ ପିନ୍ଧିବି। ଶାଢ଼ୀ ଆଉ ଚୁଡ଼ି ସିନ୍ଦୁର ପିନ୍ଧି ସାରିକି ମୁଁ ଆପଣଙ୍କ ସହିତ ଫେର କଥା ହେବି। ଟାଇମ୍ ହେଇକିନା ହେଲାଣି 2:30। ମୁଁ ସବୁ କାମ ସାରିକି ଆପଣମାନଙ୍କ ସହିତ ଟିକେ ମୁଁ କହିଲି ଚାଲ କଥା ହେଇଯିବା। ଆପଣମାନେ କେମିତି ସାବିତ୍ରୀ ସେଲିବ୍ରେଟ୍ କରୁଛନ୍ତି, ମୋତେ ନିଶ୍ଚିତ ଜଣେଇବେ। କାହିଁକିନା ସବୁଆଡ଼େ ତ ସମାନ ନଥାଏ, କିଛି ତ ଡିଫରେଣ୍ଟ ହେଉଥିବ ମୁଁ ଭାବିଲି। ଆପଣ ନିଶ୍ଚିତ ଜଣେଇବେ ଆପଣଙ୍କ ଆଡ଼େ କେମିତି କ'ଣ ସାବିତ୍ରୀ ଆପଣ ସେଲିବ୍ରେଟ୍ କରୁଛନ୍ତି। ଆଉ ଆମର ଏଠି କ'ଣ ହୁଏ ନା, ଆମେ ଯେଉଁ ଫ୍ରୁଟ୍ସ ବଗେରା ଆମେ ସବୁ ମାନେ ପୂଜାରେ ଲଗାଉ, ଆମେ ସେଇଆକୁ ଗୋଟେ ଟାଇମ୍ ଖାଇକି ରହୁ, ଆଉ କିଛି ବି ଖାଉନା। ଆଉ ଫ୍ରୁଟ୍ସ ବଗେରା ମୁଁ ସବୁ ସେମିତି ଆଣିକି ପଲିଥିନରେ ସେମିତି ମୋର ଅଛି, ମୁଁ ଏପର୍ଯ୍ୟନ୍ତ ଦେଖିନି। ରୋଷେଇ ବାସ ସବୁ ସାରି ସାରିଲା ପରେ, ଖାଇବା ପିଇବା ସରିବା ପରେ ମୁଁ ମୋର ନିଜ ପେଟ ପୂଜା ପାଇଁ ଭାବିବି ଆଉ କ'ଣ କରିବି। ଶାଗୁ ଟିକେ ଭିଜେଇ ଦେଇଛି। ମୁଁ ଭାବୁଛି ଫଳମୂଳକୁ କ'ଣ କରିବି, ପାଇନାପଲ୍ର ଭାବୁଛି ଗୋଟେ ଜୁସ୍ ବନେଇଦେବି। ଆଉ ଦହି ଟିକେ ଅଛି, ତାକୁ କ'ଣ ଟିକେ ଲସି କରିକି ପିଇବି। ଏମିତି ତ ଖାଇ ହେବନି ଖାଲି ସେ ଫଳମୂଳ। ଯେଉଁ ଖରା ହେଉଛି, ଗରମ ତ ହେଉଛି, ଲସି କି ଜୁସ୍ ଏଇଗୁଡ଼ା ପିଇ ହେବ, ପିଇକି ରହିହେବ। ଆଉ ପାଇନାପଲ୍ର ଜୁସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା, କେମିତି କ'ଣ କରୁଛି ମୁଁ, ଚାଲନ୍ତୁ ଦେଖିବା।
ଜୁସ୍ କରିବାକୁ ପାଇନାପଲ୍କୁ ଆମେ ଛୋଟ ଛୋଟ କରି ଟିକେ କାଟିଦେବା। କାଟିଦେଲେ କ'ଣ ହୁଏ ନା, ଜଲ୍ଦି ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ମୁଁ ଏଠି କାଟି ଦେଉଛି। ନଡ଼ିଆ ଫଡ଼ିଆ ସବୁ ବି ରଖିଛି, ତାକୁ ବି କ'ଣ କୋରିକି କ'ଣ କରିବି ଦେଖିବା। ଆଗେ ଜୁସ୍ଟା ବନେଇ ଦିଏ, ତାପରେ କ'ଣ କରିବି ଭାବିବି। ଦେଖନ୍ତୁ, ପାଇନାପଲ୍ ଜୁସ୍ ପାଇଁ ମୁଁ ଏଠି ପାଇନାପଲ୍ କାଟି ଦେଇଛି ଛୋଟ ଛୋଟ କରିକି। ଏଠି ମୁଁ ଆଇସ୍ କ୍ୟୁବ୍ ନେଇଛି, 4-5ଟା ଖଣ୍ଡ ଆଇସ୍ କ୍ୟୁବ୍ ନେଇଛି। ଏଠି ଚିନି ନେଇଛି। ଏଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ଦେଇଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିବା ପରେ ଆମେ ଏଟାକୁ ଛାଙ୍କିଦେବା। ଦେଖନ୍ତୁ, ମୁଁ ଛଙ୍କାରେ ଏଟାକୁ ଦେଉଛି। ସେଟା ଟିକେ ଗାଢ଼ା ଥାଏ ତ ଏଟାକୁ ଟିକେ ପାଣି ଦେଇକି ଛାଙ୍କିଦେଲେ ଆମକୁ ସୁବିଧା ହୁଏ। ମୁଁ ଫାଷ୍ଟ ଚାମଚରେ ଟ୍ରାଏ କଲି, ଚାମଚରେ ଭଲସେ ହେଲାନି, ସେ ଲାଗି ହାତରେ ମୁଁ ସେଟାକୁ ଟିକେ ଗୋଳେଇ ଦେଲି, ମୋର ଆରାମସେ ହେଇଗଲା। ଛାଙ୍କିବା ପରେ ଆମେ ଏଟାକୁ ଫେରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଟାକୁ ଆମେ ଉଜାଡ଼ି ଦେବା। ଉଜାଡ଼ି ସାରିଲା ପରେ ଆମେ ରଖିଥିବା ଯେଉଁ ଚିନି ଆଉ ଆମର ଆଇସ୍ କ୍ୟୁବ୍ ଯେଉଁ 4-5 ପିସ୍, ତାକୁ ଆମେ ପକେଇକି ଏଟାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବା। ଆଉ ଯେକୌଣସି ଜୁସ୍ ହଉ, ଆପଣ ଟିକେ କଳା ଲୁଣ ଆପଣ ଟିକେ ଦେଲେ ତା'ର ଟିକେ ଫ୍ଲେଭରଟା ଭଲ ଆସିଯାଏ। ମୁଁ ବି ପକେଇବି ଆ ଦେହରେ ଟିକେ। ଦେଖନ୍ତୁ, ମୁଁ ସବୁ ପକେଇକି ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏଠି। ଗ୍ରାଇଣ୍ଡିଙ୍ଗ କରିବା ପରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ଟିକେ ଗୋଳେଇ ଦେବା। ଆମର ଏବେ ହେଇଗଲା, ଅଲମୋଷ୍ଟ ଜୁସ୍ ହେଇଗଲା। ଏଟାକୁ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ସୁନ୍ଦର ଲାଗୁଛି ନା କଲର୍? ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ କେମିତି ହେଇଛି। କି ଆପଣମାନେ ଅଲଗା ୱେରେ କିଛି ଯଦି କରୁଥିବେ, ତାକୁ ବି ମୋତେ ଜଣେଇବେ। ମୁଁ ଆଉ କିଛି ଆଡ଼୍ କରିପାରିବି ଆ ଦେହରେ। ମୋତେ ଯେତିକି ଜଣାଥିଲା ମୁଁ ସେତିକି କଲି। ଜୁସ୍ଟା ବନେଇବି। ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଉପବାସ କରିଛି ସେଥିଲାଗି କ'ଣ, କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିଲା ଜୁସ୍ଟା। ଆପଣ ନିଶ୍ଚିତ ଘରେ ବନେଇବେ, ସିମ୍ପଲ୍ ସା, କିଛି ନାହିଁ।
ମାତ୍ର ଖାଲି ଚିନି ଆଉ ଟିକେ ଆପଣ କଳା ଲୁଣ ଟିକେ ଦେଇଦେଲେ ତା'ର ଫ୍ଲେଭରଟା ବଢ଼ିଆ ପଳେଇ ଆସିବ। କିଛି ନାହିଁ, ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଜି ମୋର ସାବିତ୍ରୀ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ମୋର ଆଜି ହୋଲ୍ ଡେ ଗଲାଣି ବ୍ଲଗ୍ ବନେଇବାରେ, 4ଟା ହେଇଗଲାଣି। ମୋତେ ମୋ ଭିଡ଼ିଓଟାକି ଯେତେ ବି ଆପଣମାନଙ୍କୁ ଟିକେ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିବେ। ପ୍ରେସ୍ କଲେ ମୋର ଆଗକୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପଳାଇବ। Please subscribe my channel. Bye bye, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।